ଆଟ୍ 11କୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ପ୍ରଥମେ ଦେଖିବା ହେଡଲାଇନ୍ସ। ସାଇବର ଥାନା ଇନ୍ସପେକ୍ଟର ଖଲେଶ୍ୱର ସେଠୀଙ୍କୁ ହତ୍ୟା ଉଦ୍ୟମ। ବୁଢ଼ୀ ଠାକୁରାଣୀ ଛକ ନିକଟରେ ରାତି ଅଧରେ ହତ୍ୟା ଉଦ୍ୟମ କଲେ ଦୁର୍ବୃତ୍ତ। ଡ୍ୟୁଟିରୁ ଫେରିବା ବେଳେ ଗାଡ଼ି ଚଢ଼ାଇ ମାରିବାକୁ ଉଦ୍ୟମ। ବସ୍ ଚଢ଼ାଇ ହତ୍ୟା ଉଦ୍ୟମ ସହ ଗାଳିଗୁଲଜ କରିଥିବା ନେଇ ଅଭିଯୋଗ। କଣ୍ଟାବଣିଆ ଥାନା ଅସନବଣି ଗାଁରେ ଅଘଟଣ। ଗୋଟିଏ ପରିବାରର 3 ମୃତ। ଗତକାଲି ରାତିରେ ପାଳଙ୍ଗ ଶାଗ ଖାଇ ଶୋଇଥିଲେ ମା ଏବଂ ଦୁଇ ପୁଅ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ମୃତ ଘୋଷଣା କଲେ ଡାକ୍ତର। ଗାଁ ମୁହାଁ ହେଉଛନ୍ତି 30 ଟିକିଆ ଜଙ୍ଗଲୀ ହାତୀ। ବଲାଙ୍ଗୀର ଜିଲ୍ଲା ତୁରେକେଲା ରେଲୱେ ଷ୍ଟେସନରେ ହାତୀପଲ ଟ୍ରେନ୍ ଲାଇନ୍ ପାର ହେଉଥିବାର ଦୃଶ୍ୟ କଏଦ। ହାତୀକୁ ନେଇ ଟେନସନରେ ରେଲୱେ ବିଭାଗ। ବନ ବିଭାଗର କଡ଼ା ନଜର। ବଡ଼ଦିନରୁ ଆହୁରି ବଢ଼ିବ ଶୀତ। ଘରୁ ବାହାରିବା ହୋଇପଡ଼ିଛି ମୁସ୍କିଲ। ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଥଣ୍ଡା ବାୟୁ ପ୍ରବାହ ବୃଦ୍ଧି ଯୋଗୁଁ ବଢ଼ିପାରେ ଶୀତ। ପଶ୍ଚିମ ଝଡ଼ ପ୍ରସ୍ଥାନ ପ୍ରଭାବରେ ରାତି ତାପମାତ୍ରା କମିବା ଆଶଙ୍କା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା। ଏବଂ ଅସମ୍ଭାଳ ଦିଲ୍ଲୀ ପ୍ରଦୂଷଣ। ଗମ୍ଭୀର ସ୍ତରରେ ବାୟୁ ପ୍ରଦୂଷଣ। ଆଜି ବି ସକାଳୁ ବିଷାକ୍ତ ଧୂଆଁ କୁହୁଡ଼ିରେ ଘୋଡ଼େଇ ହୋଇ ରହିଛି ଦିଲ୍ଲୀ ସହର। ନରେଲା ଅଞ୍ଚଳରେ AQI 418କୁ ବୃଦ୍ଧି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଜଣେ ଥାନା ଅଧିକାରୀଙ୍କୁ ରାତି ଅଧରେ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ କରାଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ସହରରେ। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ଛାନଭିନ ଆରମ୍ଭ କରିଛି। ଅନୁଗୁଳ ସାଇବର ଥାନା ଅଧିକାରୀ ଇନ୍ସପେକ୍ଟର ଖଲେଶ୍ୱର ସେଠୀ ଗତ ରାତିରେ ଥାନା କାମ ସାରି ଘରକୁ ଫେରୁଥିଲେ। ଏହି ସମୟରେ ବୁଢ଼ୀ ଠାକୁରାଣୀ ଛକ ନିକଟରେ ଏକ ବସ୍ ତାଙ୍କ ଉପରକୁ ମାଡ଼ି ଆସିଥିଲା। ତାଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ କରିବାକୁ ଡ୍ରାଇଭର ଉଦ୍ୟମ କରିଥିବା ବେଳେ ପୋଲିସ ଅଧିକାରୀ ଜଣକ ରାସ୍ତା କଡ଼କୁ ଚାଲିଯିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏହାପରେ ଡ୍ରାଇଭର ଏବଂ ତାଙ୍କର ଅନ୍ୟ ଦୁଇ ସହଯୋଗୀ ଗାଡ଼ିରୁ ଓହ୍ଲାଇ ଥାନା ଅଧିକାରୀଙ୍କୁ ଗାଳିଗୁଲଜ କରିଥିଲେ। ପରେ ଥାନା ଅଧିକାରୀ ଶ୍ରୀ ସେଠୀ ଅନୁଗୁଳ ଥାନାକୁ ଏ ସମ୍ପର୍କରେ ଜଣାଇବାରୁ ଜଣେ ପୋଲିସ ଅଧିକାରୀ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। ଏନେଇ ସେ ଗତକାଲି ଥାନାରେ ଏତଲା ଦେବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅନୁଗୁଳ ପ୍ରତିନିଧି ରାଜେଶ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଏକ ଦୁଃଖଦ ଘଟଣା ବା ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ସହରରେ। ରାତି ଅଧରେ ଜଣେ ସାଇବର ଥାନା ଅଧିକାରୀଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ କରାଯାଇଛି। କ'ଣ ରହିଛି ପୁରା ଘଟଣାର ତଥ୍ୟ?
ଦେଖନ୍ତୁ ସୌନ୍ଦର୍ଯ୍ୟ, ଯଦି କହିବା ଜଣେ ଥାନା ଅଧିକାରୀଙ୍କୁ ଯେତେବେଳେ ଗାଡି ଚଢାଇ ହତ୍ୟା ଉଦ୍ୟମ କରାଯାଉଛି, ତାହେଲେ ଏଥିରୁ ସ୍ପଷ୍ଟୀକରଣ ହେଉଛି ଯେ ଅନୁଗୁଳର କେଉଁଠି ନା କେଉଁଠି ଅପରାଧ ଦୁନିଆ ବଢିବାରେ ଲାଗିଛି। ଏ ଯିଏ ଅନୁଗୁଳ ଥାନା, ଅନୁଗୁଳ ଜିଲ୍ଲାର ସାଇବର ଥାନାର ଯିଏ ଅଧିକାରୀ ରହିଛନ୍ତି କଲେଶ୍ୱର ସେଠୀ, ଗତ ରାତିରେ ଥାନାର କାର୍ଯ୍ୟ ସାରି ଘରକୁ ଫେରୁଥିବା ସମୟରେ ବୁଢୀ ଠାକୁରାଣୀ ଛକରୁ ସେ ଯେତେବେଳେ ଡାହାଣ ପାଖକୁ ବୁଲୁଥିଲେ, ତାଙ୍କ ଘର ଅଭିମୁଖେ ଯାଉଥିଲେ, ସେହି ସମୟରେ ଡଲଫିନ ନାମକ ଏକ ବସ୍ ଦ୍ରୁତ ଗତିରେ ତାଙ୍କ ଆଡକୁ ମାଡି ଯାଇଥିଲା ଏବଂ ସେ ଯେତେବେଳେ ଦେଖିଲେ ଯେ ଗୋଟିଏ ବସ୍ ମୋ ଆଡକୁ ମାଡି ଆସୁଛି, ସେ ସଙ୍ଗେ ସଙ୍ଗେ ଡାହାଣକୁ ସାଇଡ ହେଇଯାଇଥିଲେ, ଯାହା ଫଳରେ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। ତ ସେ ସଙ୍ଗେ ସଙ୍ଗେ ସେ ଗାଡି ଡ୍ରାଇଭର ଏବଂ ତାଙ୍କର ଆଉ ଦୁଇ ସହଯୋଗୀ ଓହ୍ଲାଇଥିଲେ ଏବଂ ଥାନା ଅଧିକାରୀଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଥିଲେ, ଜୀବନରୁ ମାରିଦେବା ପାଇଁ ବି ମଧ୍ୟ ଧମକ ଦେଇଥିଲେ। ତ ଏ ନେଇ ଥାନା ଅଧିକାରୀ ଜଣକ ଅନୁଗୁଳ ଟାଉନ ଥାନାକୁ ଖବର ଦେଇଥିଲେ। ଟାଉନ ଥାନାର ଜଣେ ଅଧିକାରୀ ଯାଇ ତାକୁ
ତେବେ ରାଜେଶ, ଇଏ ପୂର୍ବ ଶତ୍ରୁତା ନା ଆଉ କିଛି ଯେ ପୋଲିସ ଅଧିକାରୀ ଜଣକ ଯେଉଁ କେସ୍ ହ୍ୟାଣ୍ଡେଲ କରୁଛନ୍ତି ସେଇ ଅଭିଯୁକ୍ତ ଜଣକ ଏଭଳି କିଛି ଆକ୍ରମଣ କରିଛନ୍ତି କି? ସେ ବାବଦରେ କ'ଣ ଅଧିକ ସୂଚନା ମିଳୁଛି? ଏହା ପଛରେ କ'ଣ ପ୍ରମୁଖ କାରଣ ରହିଛି?
ନିହାତି ଭାବରେ ସୌନ୍ଦର୍ଯ୍ୟ, ଯଦି ଆମେ କହିବା ନିହାତି ଭାବରେ ଯେହେତୁ ସାଇବର ଅପରାଧ ଦିନକୁ ଦିନ ବଢୁଛି, ନିହାତି ଭାବରେ ଏଇ ଘଟଣାରେ ନିହାତି ଭାବରେ ସେଇ କେହି ଜଣେ ଏଥିରେ ସମ୍ପୃକ୍ତ ଥାଇପାରନ୍ତି। ତାହା ତଦନ୍ତ ପ୍ରକ୍ରିୟା ଚାଲିଛି, ତଦନ୍ତ ପ୍ରକ୍ରିୟା ପରେ ହିଁ ଜଣା ପଡିବ। ସେଇମାନଙ୍କୁ ବସ୍ ଡ୍ରାଇଭର ଏବଂ ତାଙ୍କ ସହଯୋଗୀ ମାନଙ୍କୁ ଖୋଜାଖୋଜି ଚାଲିଛି ଏବଂ ତାଙ୍କୁ ଧରା ପଡିବା ପରେ ହିଁ ଜଣା ପଡିବ ଯେ ତାଙ୍କୁ କିଏ ସୁପାରି ଦେଇଛି ନା ସେ ଜାଣିଶୁଣି ଏଭଳି କରିଛନ୍ତି ନା ଅନ୍ୟ କିଛି ରହିଛି। ତ ତଦନ୍ତ ପରେ ହିଁ ଜଣା ପଡିବ ସୌନ୍ଦର୍ଯ୍ୟ, ଯାହା ସୂଚନା ରହିଛି।
ନିହାତି ଭାବରେ ପଛରେ କ'ଣ କାରଣ ରହିଛି, କେଉଁମାନେ ଘଟଣା ପଛରେ ସମ୍ପୃକ୍ତି ରହିଛି, କେଉଁମାନେ ଅଭିଯୁକ୍ତ, ସେ ନେଇ ପୋଲିସ ମଧ୍ୟ ଏକ ମାମଲା ରୁଜୁ କରି ଘଟଣାର ଛାନଭିନ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।
କଣ୍ଟାବଣିଆ ଥାନା ଅସନିବଣି ଗାଁରେ ଅଘଟଣ। ଗୋଟିଏ ପରିବାରର 3 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ମା ଏବଂ ଦୁଇ ପୁଅଙ୍କର ମୃତ୍ୟୁ ହୋଇଥିବା ଡାକ୍ତରଙ୍କ ପକ୍ଷରୁ ସୂଚନା ମିଳିଛି। ଆଜି ସକାଳେ ଗୁରୁତର ଅବସ୍ଥାରେ 3 ଜଣଙ୍କୁ ଭର୍ତ୍ତି କରାଯାଇଥିଲା ଡାକ୍ତରଖାନାରେ। ଗତକାଲି ରାତିରେ ମା ଗୋଲାପ ସାହୁ, ବଡ଼ ପୁଅ ଭରତ ସାହୁ ଏବଂ ସାନ ପୁଅ ଲିଟୁ ସାହୁ ରାତିରେ ଚିକେନ, ଭାତ ଏବଂ ପାଳଙ୍ଗ ଶାଗ ଖାଇ ଶୋଇଥିଲେ। ତେବେ ସକାଳେ ଅସୁସ୍ଥ ହୋଇ ପଡ଼ିଥିଲେ। ଘରର ଅନ୍ୟ ସଦସ୍ୟ ଏବଂ ପଡ଼ୋଶୀ ଲୋକ ମିଶି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ ଘୋଷଣା କରିଛନ୍ତି।
କିଛି ନାହିଁ ଆଜ୍ଞା, ସକାଳ ପାଇଲେ ମୁଁ ଦୁଃଖ ପଡ଼ିଯାଉଛି। ମୁଁ 4 ଦିନ ଯାଉଛି ଦରକାର ପଡ଼ିଲେ ଧରିନା ପଳେଇଲି। ମୁଁ କହିଲି ମା ପୁଅ ଶୋଇଛି, ସବୁଦିନ ମୁଁ ଉଠେଇମି। କହିଲି ସେ ସକାଳ ପାଇଲେ ଗୋଟେ ଶୀତ ଦିନ ଉଠେଇବି ଏକାରେ, ସକାଳ ପାଇଲେ ଉଠିବି। ଆଉ ସକାଳେ ଯେତେବେଳେ 6:30 ହେଇଗଲା ପରେ କହିଲେ କିଏ ଉଠୁନାହାନ୍ତି କ'ଣ ପାଇଁ ଏପର୍ଯ୍ୟନ୍ତ? କବାଟ ବାଲା କବାଟ ବି ଦେଖିଲା ବେଳକୁ କବାଟ ଖୋଲା ହେଇଛି, ମାନେ ପଡ଼ିଛି। ଆଉ ପୁଅ ମୋତେ ଫୋନ୍ କଲେ, କହିଲେ ବାପା ଏମିତି ଘଟଣା। ମୁଁ କହିଲି କିଛି କ'ଣ ଏମିତି ହେଲା, ଉଦ୍ଦେଶ୍ୟ ଏମିତି ହେଇଛି, ଆଉ ଆମେ କିଛି ବି ଜାଣିନୁ, ଝଗଡ଼ା ଝାଣ୍ଟି କିଛି କରାନି। ନିଆଁ ଜାଳି ଦେଇଥିଲି ଯେ ନିଆଁ ସମସ୍ତେ ସେକି ସୁକା ହେଲୁ। କହିଲି ମୁଁ ଯାକୁ ଶୋଇବି, 10:30 ହେଲାନି, ତାପରେ ସାନ ପୁଅ ତ ଆଇଲାନି, ମୁଁ ଯାଉ ଶୋଇବି ଯାଉଛି, ମୋତେ ବିରକ୍ତ ଲାଗିଲାନି, ମୋତେ କାଟୁଛି। ଦୁଃଖୀ ଲୋକ ଆଉ କ'ଣ କରିବା ଆଜ୍ଞା, ଏଇଆ ଘଟଣା ଆଉ।
ବୁଲା ବ୍ୟବସାୟୀଙ୍କ ମୃତ୍ୟୁ ହୋଇଛି। ରାତ୍ରି ଭୋଜନ ସାରି ଲଜ୍ରେ ଶୋଇଥିବା ବେଳେ ଭୋରୁ ସକାଳୁ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ବ୍ୟବସାୟୀ ଜଣକ। ଲଜ୍ କର୍ମଚାରୀଙ୍କ ସହାୟତାରେ ଡାକ୍ତରଖାନା ନେଇଥିଲେ ସହଯୋଗୀ, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କିନ୍ତୁ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ। କଟକ ଦିୱାନ ବଜାର ଅଞ୍ଚଳର ଦୁଇ ଜଣ ସାଙ୍ଗ ଶେଖ ଜାଭିୟର ଏବଂ ମହମ୍ମଦ ହକିମ ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ବ୍ୟବସାୟ କରିବା ପରେ ଗତ ସୋମବାର ଦିନ ବାଲିଗୁଡ଼ା ଆସି ସନ୍ତୋଷ ଲଜ୍ରେ ରହିଥିଲେ। ଆଜି ଭୋର ସମୟରେ ହଠାତ୍ ଜାଭିୟରଙ୍କର ଦେହ ଖରାପ ହୋଇଥିଲା। ଫଳରେ ଲଜ୍ କର୍ମଚାରୀଙ୍କ ସହାୟତାରେ ଶେଖ ଜାଭିୟରଙ୍କୁ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ ସହଯୋଗୀ ମହମ୍ମଦ ହକିମ। ସେଠାରେ ଡାକ୍ତର ଶେଖ ଜାଭିୟରଙ୍କୁ ମୃତ ଘୋଷଣା କରିଛନ୍ତି। ବାଲିଗୁଡ଼ା ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ କିଭଳି ପରିସ୍ଥିତିରେ ଜଣେ ବୁଲା ବ୍ୟବସାୟୀଙ୍କର ମୃତ୍ୟୁ ହେଲା ସେ ନେଇ ତଦନ୍ତ କରୁଛି। ଗାଁ ମୁହାଁ ହେଉଛନ୍ତି 30 ଟିକିଆ ଜଙ୍ଗଲୀ ହାତୀପଲ। ଜଙ୍ଗଲୀ ହାତୀଙ୍କୁ ନେଇ ଏବେ ଗାଁ ଲୋକେ ଭୟଭୀତ ଅଛନ୍ତି। ଏଭଳି ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଲାଠୋର ବନାଞ୍ଚଳ ବେଲପଡ଼ା ଅଞ୍ଚଳରେ। କିଛି ଦିନ ପରେ ତୁରେଇକେଲା ସାନବାଙ୍କିରେ ଗାଁରେ ଜଣେ ମହିଳାଙ୍କୁ ଆକ୍ରମଣ କରି ମାରିଦେଇଥିଲା ଏହି ହାତୀପଲ। ତେବେ ଏବେ ତୁରେଇକେଲା ରେଲୱେ ଷ୍ଟେସନ ଡେଇଁ ବେଲପଡ଼ା ଅଞ୍ଚଳର ବିଭିନ୍ନ ଗାଁକୁ ପଶୁଛନ୍ତି ଜଙ୍ଗଲୀ ହାତୀପଲ। ବିଭିନ୍ନ ଗାଁକୁ ଜଙ୍ଗଲୀ ହାତୀ ଯାଉଥିବା ବେଳେ ଏବେ 30 ଟିକିଆ ହାତୀପଲ ପାଇଁ ଭୟଭୀତ ହେଉଛନ୍ତି ସ୍ଥାନୀୟ ଲୋକେ। ଏପଟେ ବନ ବିଭାଗ ପକ୍ଷରୁ ଜଙ୍ଗଲୀ ହାତୀ କାହାର କିଛି କ୍ଷୟକ୍ଷତି ନ କରିବ ସେ ନେଇ କଡ଼ା ନଜରରେ ରହିଛନ୍ତି ପୁରା ଟିମ୍। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ପାଟନାଗଡ଼ ପ୍ରତିନିଧି ପାର୍ଥ ଭୁଏ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଗାଁ ମୁହାଁ ହେଉଛନ୍ତି 30 ଟିକିଆ ଜଙ୍ଗଲୀ ହାତୀ। ଲାଠୋର ବନାଞ୍ଚଳ ବେଲପଡ଼ା ଅଞ୍ଚଳରେ 30 ଟିକିଆ ଜଙ୍ଗଲୀ ହାତୀପଲଙ୍କୁ ଦେଖିବାକୁ ମିଳିଛି। ଗୋଟେ ପଟେ ଯଦି ଦେଖିବା, ହାତୀ ମଣିଷ ଲଢ଼େଇ ଜାରି ରହିଛି। ପରିବେଶ ସନ୍ତୁଳନ କଥା କୁହନ୍ତୁ ବା ପରିବେଶ ବିଷାକ୍ତ ହେଇ ଆସୁଛି, ପରିବେଶ ସନ୍ତୁଳନ ବିଗିଡ଼ି ଯାଉଛି, ଯାହାଫଳରେ ଗାଁ ମୁହାଁ ହେଉଛନ୍ତି ହାତୀପଲ। ବର୍ତ୍ତମାନ ସେଠାର ସ୍ଥିତି କିଭଳି ରହିଛି?
ଦେଖନ୍ତୁ ସୁନ୍ଦରଜା, ନିଶ୍ଚିତ ଭାବରେ କହିବି ଯେ କି ଏ 30 ଟଙ୍କିଆ ହାତୀପଲ ଯେହେତୁ ନୂଆପଡ଼ା ତିଖାଲି ଅଞ୍ଚଳରେ ରହିଥିଲା, ତିଖାଲି ଅଞ୍ଚଳରୁ ଆସିକି ଯୋଉକି ବଲାଙ୍ଗୀର ଜିଲ୍ଲାର ଯେଉଁ ତୁରେକେଲା ବ୍ଲକ ରହିଛି, ସେଇ ବ୍ଲକ ଅଞ୍ଚଳର ଜଣେ ସାନବାଙ୍କି ଗାଁର ଜଣେ ମହିଳାଙ୍କୁ ମାରି ଦେଇକି ଘରୁ ପୁରା ଆଣିକି ପୁରା କଚାଡ଼ି ଦେଇକି ମାରି ଦେଇଥିଲା। ତାପରେ କିଛି ଦିନ ପରେ ବିଭିନ୍ନ ଗାଁକୁ ପହଞ୍ଚି, ଯୋଉକି ବଙ୍ଗୋମୁଣ୍ଡା କହନ୍ତୁ, ତୁରେକେଲା ଅଞ୍ଚଳ କହନ୍ତୁ, ଏ ଗାଁ ମାନଙ୍କୁ ବିଭିନ୍ନ ଗାଁକୁ ଯାଇକି କାହାର ଘର ଭାଙ୍ଗିଥିଲା, କାହାର ବିଭିନ୍ନ ଚାଷ ମଧ୍ୟ କ୍ଷତି କରିଥିଲା। ଏବଂ ଆଜି କାଲି ଗତକାଲି ରାତିରେ ଯୋଉକି ତୁରେକେଲା ରେଳ ଷ୍ଟେସନ ଦେଇକି ମହନିଲ ଯାଇଥିଲା, ମହନିଲ ରାମୁକ ଯାଇଥିଲା, ରାମୁକରୁ ଦେଇକି ଯୋଉକି ଲାଠୋର ବନାଞ୍ଚଳର ଯୋଉକି ବେଲପଡ଼ା ଅଞ୍ଚଳ ଅଛି, ବେଲପଡ଼ାର ବିଭିନ୍ନ ଗାଁ, ବାଗଦୋର କଥା କୁହନ୍ତୁ କି ଦହରାଖମନ ଗାଁ କୁହନ୍ତୁ, ଏବେ ବର୍ତ୍ତମାନ ଯୋଉ ତାଲଭଟା ଗାଁରେ ରହିଛି 30 ଟଙ୍କିଆ ହାତୀପଲ, ଏ 30 ଟଙ୍କିଆ ହାତୀପଲକୁ ନେଇକି ପୁରା ଗାଁ ଲୋକେ, ପୁରା ବିଭିନ୍ନ ଗାଁ ଲୋକେ ଭୟଭୀତ ରହିଛନ୍ତି। ଅନ୍ୟପଟେ ଯଦି କହିବୁ, ଯେଉଁ ବିଦ୍ୟୁତ କର୍ମଚାରୀ ଅଛନ୍ତି, ବିଦ୍ୟୁତ ବିଭାଗର ଯେଉଁ କର୍ମଚାରୀ ମାନେ ଅଛନ୍ତି, କାଲି କେଉଁ ଦୁର୍ଘଟଣା ଘଟିଯିବ, କାଲି ବିଦ୍ୟୁତରେ ଲାଗିଯିବ ହାତୀପଲ, ତ ତାହାକୁ ନଜରରେ ରହିକି ବିଦ୍ୟୁତ କଟ୍ ମଧ୍ୟ କରାଯାଇଛି। ତ ଅନ୍ୟପଟେ ଯଦି ଆମେ କହିବୁ, ଯୋଉ କି ଲୋକଙ୍କ କୌଣସି କ୍ଷୟକ୍ଷତି ଯେମିତି ନ ହେବ, ତାହାକୁ ନେଇକି ପୁରା ବନ ବିଭାଗ ପୁରା ନଜରରେ ରହିଛି ଏବଂ ଗାଁ ଗାଁକୁ ଯାଇକି ବନ ବିଭାଗ କର୍ମଚାରୀ ମାନେ ଯାଇକି ମାଇକରେ ଏଲାଉଜ କରୁଛନ୍ତି। ତ ହାତୀ ପଲ, 30 ଟଙ୍କିଆ ହାତୀ ପଲ ଗାଁ ମୁହାଁ ଆସିଛି।
ପାର୍ଥ, ଯଦି ଦେଖିବା ଗୋଟେ ପଟେ ଅମଳର ଏବେ ସମୟ, ଧାନ ଅମଳର ସମୟ, ଏପଟେ ଯଦି ଦେଖିବା 30 ଟିକିଆ ହାତୀପଲ ଗାଁ ଭିତରେ ପଶୁଛନ୍ତି ବା ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍ଥାନରେ ହାତୀପଲ ପଶୁଛନ୍ତି। ଗୋଟେ ପଟେ ସ୍ଥାନୀୟ ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି। ଗୋଟେ ପଟେ ଧାନ ଅମଳ ସମୟ, ଯଦି ଚାଷୀମାନଙ୍କର ଯଦି ଫସଲ ନଷ୍ଟ ହୁଏ ତେବେ ବର୍ଷ ଯାକର ଫସଲ ନଷ୍ଟ ହେଇଯିବ, ଚାଷୀ ହତାଶ ହୋଇପଡ଼ିବେ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଯୋଉ କି ଫସଲ ସମୟ ଏଇଟା ତ ଗୋଟେ ପଟେ ଯଦି ଆମେ କହିବୁ, କିଛି ଦିନ ଭିତରେ ଯୋଉ କି ଇଏ ହାତୀ ପଲ ବିଭିନ୍ନ ଲୋକ ଗାଁର ଲୋକମାନଙ୍କର ଯୋଉ ଫସଲ, ଧାନ ଫସଲ ନଷ୍ଟ କରିଥିଲା, କିନ୍ତୁ ଯେତେବେଳେ ଯୋଉ କି ଧାନ ଫସଲ ବର୍ଷକର ନଷ୍ଟ କରିଦେଇଛି, ତ ବିଭାଗ ଯୋଉ ଗାଁ ଲୋକେ, ଯୋଉ କି ଚାଷୀମାନେ ଅନଲାଇନ କରିଛନ୍ତି, କିଭଳି ଭାବରେ ସରକାରଙ୍କ ପକ୍ଷରୁ ସହାୟତା ରାଶି ପାଇବ ତା ଅନଲାଇନ ମଧ୍ୟ କରିସାରିଛନ୍ତି। ଅନଲାଇନ କରିକି ମଧ୍ୟ ଏବେ ଯୋଉ କି ରେଞ୍ଜର ପାଖରେ ଭେରିଫାଇ ହେଇନି, ଭେରିଫାଇ ହେଲା ପରେ ଯୋଉ କି ସରକାର ପକ୍ଷରୁ ଯୋଉ କି ଅର୍ଥ ରାଶି ରହିଛି, ଯୋଉ କି ଚାଷୀକୁ ଅର୍ଥ ରାଶି ମିଳିବ। ତ ଅନ୍ୟପଟେ ଯୋଉ ବର୍ତ୍ତମାନ ଯଦି କଥା କହିବି, ତ ଯୋଉ କି ବନ ବିଭାଗ ଯୋଉ କର୍ମଚାରୀ ମାନେ ଅଛନ୍ତି, କିଭଳି ଭାବରେ ଲୋକଙ୍କ କ୍ଷୟକ୍ଷତି କରିବନି ହାତୀ, ଯୋଉ 30 ଟଙ୍କିଆ ହାତୀ, ତାହାକୁ ନଜରରେ ରହିଛି ସୌନ୍ଦର୍ଯ୍ୟା।
ନିହାତି ଭାବରେ ଏତେ 30 ଟିକିଆ ଜଙ୍ଗଲୀ ହାତୀପଲଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ କିଭଳି ପଦକ୍ଷେପ ନେଉଛି, ଏପଟେ ଭୟଭୀତ ଅବସ୍ଥାରେ ଥିବା ଲୋକଙ୍କୁ ସଚେତନତା କରିବାର ମଧ୍ୟ ଆବଶ୍ୟକତା ହୋଇପଡ଼ିଛି। ବନ ବିଭାଗ ପକ୍ଷ କୁହନ୍ତୁ ବା ସ୍ଥାନୀୟ ପ୍ରଶାସନର କଥା କୁହନ୍ତୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପୋଡ଼ି ହୋଇ ଜଣେ ମହିଳା ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ଜଣକ ହେଲେ ଟାଉନ ଥାନା ହୁଲୁରସିଙ୍ଗା ଗ୍ରାମର ଭାମର ସାହୁ। ଅନୁଗୁଳ ଟାଉନ ଥାନା ହୁଲୁରସିଙ୍ଗା ଗ୍ରାମର ଭାମର ସାହୁ ଘରେ ବସି ନିଆଁ ପୁଇଁ ହେଉଥିବା ବେଳେ ଲୁଗାରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ତାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। କଟକ ଛତ୍ରବଜାରର ଏକ ଫଳ ଦୋକାନ ପଛରେ ରଖାଯାଇଥିବା ଫଳ ଟ୍ରେରେ ନିଆଁ ଲାଗିଥିବା ଅଭିଯୋଗ ହୋଇଛି। ନିଆଁ ଲାଗିବା ଯୋଗୁଁ 400ରୁ ଉର୍ଦ୍ଧ୍ୱ ଫଳ ଟ୍ରେ ଜଳିଯାଇଛି। କେହି ଜଣେ ଦୁର୍ବୃତ୍ତ ଏଭଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଫଳ ବ୍ୟବସାୟୀ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି।
ଜଣେ ଗୋଟେ ପାଗଳ, ତାର ସେ ବିକୃତ ମୁଣ୍ଡ, ସେ ଆସି ଡିଆସିଲି ମାରି ଯାଇଛି ଗୋଟେ କ୍ୟାରେଟ ଥିଲା, କାଠ ପେଟି ଥିଲା। ପାଗଳ ସେ ଆ ଭିତରେ ପଶିଗଲା, ସେ ଜାଣିନି। ସେ ଡିଆସିଲିଟା ନେଇକିନା ସେ ପଛପଟେ ଯାଇକିନା ସେ ପାଗଳଟା ନିଆଁ ଲଗେଇ ଦେଇଛି 5:30 ସମୟ।
ସ୍ଥିତି ସମ୍ପୂର୍ଣ୍ଣ ନିଆଁ ଲିଭାଗଲାଣି। ଏ ଅଳିଆ ଗଦାରେ ନିଆଁ ଆସିକିନା ତାଙ୍କର ଯୋଉ ଫଳ ଟ୍ରେ ନିଆଁ ଧରିଥିଲା, ତେଣୁ ଫଳ ଟ୍ରେ ଗୁଡ଼ା ବହୁତ ନଷ୍ଟ ହେଇଯାଇଛି। ଲାଖ ଲାଖ ରହିଥିଲା, ତେଣୁ ସମ୍ପୂର୍ଣ୍ଣ ନିଆଁ ଲିଭା ଶେଷ ହେଲା। 112 ଆମର କଣ୍ଟ୍ରୋଲର ଖବର ଆସିଲା ଯେ ନିଆଁ ଲାଗିଛି, ତେଣୁ ଆମେ ତୁରନ୍ତ ଆସୁ। ଭଲ ଅଛି ବର୍ତ୍ତମାନ, ଆଉ ନିଆଁ।
କନ୍ଧମାଳ ଜିଲ୍ଲା କେ ନୂଆଗାଁ ଥାନା ଦାରିଙ୍ଗବାଡ଼ି ଛକରେ ଥିବା ଢାବା ମାଲିକ ପିଣ୍ଟୁ ଓରଫ ପ୍ରିୟରଞ୍ଜନ ନାୟକ ବିଭିନ୍ନ ଉପାୟରେ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକିଥିବା ଅଭିଯୋଗରେ ପୋଲିସ ଗିରଫ କରିଛି। ଗତ ନଭେମ୍ବର 17 ତାରିଖରେ କଳାହାଣ୍ଡି ଜୟପାଟଣା ଥାନା ଅଞ୍ଚଳର ପଦ୍ମନାଭ ଛତ୍ରିଆ ଦେଇଥିବା ଲିଖିତ ଅଭିଯୋଗ ପ୍ରକାରେ ତଦନ୍ତ କରି ଅଭିଯୁକ୍ତ ଦାରିଙ୍ଗବାଡ଼ି ଥାନା କୁମ୍ଭାରବାଡ଼ିର ମୃତ ଗୁଞ୍ଜୁଲ ନାୟକଙ୍କ ପୁଅ ପିଣ୍ଟୁ ଓରଫ ପ୍ରିୟରଞ୍ଜନ ନାୟକଙ୍କୁ ଡୁମୁଡ଼ିବନ୍ଧରେ ପ୍ରଥମେ ଦେଖା ହୋଇଥିଲା। ସେଠାରେ ସମ୍ପର୍କ ସୃଷ୍ଟି କରି ଝିଅକୁ ବାଲିଗୁଡ଼ା ପିଡବ୍ଲ୍ୟୁଡିରେ ଡାଟା ଏଣ୍ଟ୍ରି ଅପରେଟର ଚାକିରି କରାଇଦେବାକୁ କହି ଟଙ୍କା ମାଗିଥିଲେ। ପରେ ପରେ ଏହିପରି ମୋଟ 2,56,500 ଟଙ୍କା ପଠାଇଥିଲା। ହେଲେ ଚାକିରି ନ ହେବାରୁ ବାରମ୍ବାର ଫୋନ୍ ଏବଂ ଦେଖା କରି ଠକୁଥିବା ଜାଣିପାରିଥିଲେ। ପରେ ହତାଶ ହେବା ଜାଣି ଛତ୍ରିଆ କେ ନୂଆଗାଁ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ଥାନା ଅଧିକାରୀ ତଦନ୍ତ ଜାରି ରଖି ଏକ କେସ୍ ନମ୍ବର 177/25 ରୁଜୁ କରି ଅଭିଯୁକ୍ତକୁ 318(4 ଧାରାରେ ଗିରଫ କରିଥିବା ଥାନା ଅଧିକାରୀ ଅଶୋକ କୁମାର ହାଁସଦା ସୂଚନା ଦେବା ସହିତ ଅଧିକ ତଦନ୍ତ ଜାରି ରଖିଛନ୍ତି। ସାରା ଭାରତବର୍ଷରେ ସାଂସଦ ଖେଳ ମହୋତ୍ସବ ଆରମ୍ଭ ହୋଇଥିବା ବେଳେ ନବରଙ୍ଗପୁର ସାଂସଦ କ୍ଷେତ୍ରରେ ମଧ୍ୟ ଫାଇନାଲ ଖେଳ ଶୁଭାରମ୍ଭ ହୋଇଛି। ସାଂସଦ ବଳଭଦ୍ର ମାଝୀ ଏବଂ ବିଧାୟକ ଗୌରୀଶଙ୍କର ମାଝୀ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଚଳିତ ମାସ 25 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣ ପରେ ଭଲ ଖେଳ ପ୍ରଦର୍ଶିତ କରିଥିବା ଖେଳାଳିଙ୍କୁ ପୁରସ୍କୃତ କରାଯିବ ବୋଲି ସାଂସଦ କହିଛନ୍ତି। ପଞ୍ଚାୟତ ବ୍ଲକସ୍ତରୀୟ ଖେଳ ହେବା ସଂସଦୀୟ କ୍ଷେତ୍ରରେ ଫାଇନାଲ ଖେଳ ନବରଙ୍ଗପୁର ଷ୍ଟାଡିୟମରେ 21ଟି ବ୍ଲକ, 3ଟି ମ୍ୟୁନିସିପାଲିଟି ଓ 2ଟି ଏନ୍ଏସିର ଚାମ୍ପିୟନଙ୍କୁ ଖେଳ ଅନୁଷ୍ଠିତ ହୋଇଛି। ଏହି ସାଂସଦ ଖେଳର ମୂଳ ଲକ୍ଷ୍ୟ ସୁସ୍ଥ ଭାରତ ଏବଂ 2026 ମସିହାରେ ଭାରତ ଅଲିମ୍ପିକ୍ ହେବାକୁ ଥିବା ପରିପ୍ରେକ୍ଷୀରେ ଆୟୋଜିତ ବୋଲି ସାଂସଦ କହିଛନ୍ତି।
ଦେଖନ୍ତୁ, ସଂସଦୀୟ ଖେଳ ମହୋତ୍ସବ ପୁରା ଭାରତ ବର୍ଷରେ ଆୟୋଜନ ହେଇଛି ଏବଂ ସେମିତି ନବରଙ୍ଗପୁର ଲୋକସଭାରେ ମଧ୍ୟ ଆୟୋଜନ ବିଗତ ଦିନ ରହିଛି। ତାର ଫାଇନାଲ ମ୍ୟାଚ୍ ଯୋଉମାନେ, ଅର୍ଥାତ୍ 21ଟା ବ୍ଲକ, 3ଟି ମ୍ୟୁନିସିପାଲିଟି ଏବଂ 2ଟି ଏନ୍ଏସିରୁ ଯୋଉମାନେ ଚମ୍ପିୟନ ହେଇକି ଆସିଛନ୍ତି, ସେମାନେ ଆଜିଠାରୁ ବିଧିବଦ୍ଧ ଭାବରେ ଫାଇନାଲ ମ୍ୟାଚ୍ ଖେଳିବେ। ଏଇଥିରେ ଯୋଉମାନେ ଜିତିବେ, 1, 2, 3 champion, runners up, second runners up ହବ, ସେମାନଙ୍କୁ ବିଧିବଦ୍ଧ ଭାବରେ ଆଗାମୀ 25 ତାରିଖରେ ପୁରସ୍କୃତ କରାଯିବ, ଯୋଉଥିରେ ପ୍ରଧାନମନ୍ତ୍ରୀ ମୋଦିଜୀ ସମସ୍ତଙ୍କୁ ଉଦ୍ବୋଧନ ଦେବେ ଏବଂ ବିଧି ଭାବରେ ତାଙ୍କର ପୁରସ୍କାର ମଧ୍ୟ ଦିଆଯିବ।
ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀଙ୍କର ଇନୋଭେଟିଭ ଆଇଡିଆ ଯାକ ସବୁବେଳେ ଥାଏ। ଏବେ ଭାରତ ବର୍ଷକୁ ଯୁବ ସମାଜ 65ରୁ ଅଧିକ ଅଛନ୍ତି, ସେଥିପାଇଁ ଯୁବ ସମାଜର ପ୍ରତିଭାକୁ ଅନ୍ୱେଷଣ କରିକି ବିଶ୍ୱ ଦରବାରରେ ପହଞ୍ଚେଇବା ପାଇଁ ଗେମ୍ରେ ହଉ, ଆଥଲେଟିକରେ ହଉ, ଆଉଟଡୋରରେ ହଉ, ଇନଡୋରରେ ହଉ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚେଇବା ପାଇଁ ଏବେ ନବରଙ୍ଗପୁର ସବୁ ଭାରତ ସାରା ହେଉଛି। ନବରଙ୍ଗପୁର ଜିଲ୍ଲାରେ, ନବରଙ୍ଗପୁର ପାର୍ଲାମେଣ୍ଟରେ ଆମର ମାନ୍ୟବର ସାଂସଦ ବଳଭଦ୍ର ମାଝୀଜୀଙ୍କ ନେତୃତ୍ୱରେ ଗାଁରୁ ଆରମ୍ଭ କରିକି ଆଜି ପାର୍ଲାମେଣ୍ଟର ଆଜି ଖେଳକୁଦ ପ୍ରତିଯୋଗିତା ହେଉଛି।
କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମଞ୍ଚରେ ଆୟୋଜିତ 5 ଦିନିଆ ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ପ୍ରଥମେ ଶହୀଦ ଲକ୍ଷ୍ମଣ ନାୟକଙ୍କ ସମେତ ଜିଲ୍ଲାର ସମସ୍ତ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରି କହିଥିଲେ, ଅପରୂପ ସୌନ୍ଦର୍ଯ୍ୟର ଗନ୍ତାଘର କୋରାପୁଟ ଜିଲ୍ଲା ପ୍ରକୃତିର ଅନନ୍ୟ ବରଦାନ ଭାବେ ସାରା ବିଶ୍ୱରେ ପରିଚିତ। କୋରାପୁଟ ମାଟି ସମାଜରେ ଶାନ୍ତି, ସରଳତା ଓ ଭଲ ପାଇବାର ମହକ ବାଣ୍ଟିଥାଏ। କୋରାପୁଟ ମାଟିର ଉତ୍ପାଦିତ କଫି, କଳା, ଜିରା ଧାନ, କୋଟପାଡ଼ର ଶାଢ଼ୀ କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଦେଶ ବିଦେଶରେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ବୋଲି ସେ କହିଥିଲେ। କୋରାପୁଟ ଜିଲ୍ଲା ପାଇଁ 545 କୋଟି ଟଙ୍କା ମୂଲ୍ୟର 86ଟି ଉନ୍ନୟନ ପ୍ରକଳ୍ପର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଏଥିରେ 24 କୋଟି ଟଙ୍କା ମୂଲ୍ୟର 16ଟି ପ୍ରକଳ୍ପର ଉଦ୍ଘାଟନ ଏବଂ 521 କୋଟି ଟଙ୍କା ମୂଲ୍ୟର 70ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସବୁ ପ୍ରକଳ୍ପ ମଧ୍ୟରେ ଜଳସେଚନ, ସ୍ୱାସ୍ଥ୍ୟସେବା କେନ୍ଦ୍ର, କ୍ଷୁଦ୍ର ଶିଳ୍ପ, urban hostel, bridge, road, mission Shakti ଭବନ, ବନ ସୁରକ୍ଷା ସମିତି ବିଲ୍ଡିଂ, ଅତିରିକ୍ତ ଶ୍ରେଣୀଗୃହ ଆଦି ଅନେକ ପ୍ରକଳ୍ପ ରହିଛି।
ଗତ 18 ତାରିଖରୁ ଆରମ୍ଭ ହେଇଥିବା ଯାହାକୁ କି ଏକ ଜାତୀୟ ସ୍ତରର ଇଏ ଲୋକ ମହୋତ୍ସବ ପରବ 2025, ଆଉ ଇଏ ପରବ 2025ର ଆଜି ଥିଲା ଚତୁର୍ଥ ସନ୍ଧ୍ୟା। ଆଉ ଚତୁର୍ଥ ସନ୍ଧ୍ୟାରେ ଆଜି ଏ ଉତ୍ସବରେ ଯୋଗଦେବା ମୋ ପାଇଁ ନିଶ୍ଚିତ ଭାବରେ ଅତ୍ୟନ୍ତ ଗୌରବର କଥା। କାରଣ ନିଶ୍ଚିତ ଭାବରେ ଆଜି ଇଏ ପରବ, ଏ ଜିଲ୍ଲା ମହୋତ୍ସବ କେବଳ ଆଜି ଇଏ କେବଳ କୋରାପୁଟ ପାଇଁ ନୁହଁ, ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଏବଂ ଦକ୍ଷିଣ ଓଡ଼ିଶାର, ବିଶେଷ କରିକିରି ଏଠି ଇଏ କୋରାପୁଟ ଜିଲ୍ଲାର ସାଂସ୍କୃତିକ ଐତିହ୍ୟର ଇଏ ପ୍ରତୀକ ଇଏ ମହୋତ୍ସବ ଏବଂ ଏହା ଆଜି ଜାତୀୟ ସ୍ତରରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ଇଏ ପ୍ରସିଦ୍ଧି ଲାଭ କରିପାରିଛି।
ଭୁବନେଶ୍ୱରରେ ଓଡ଼ିଶା ଅଭିଭାବକ ମହାସଂଘର ସଭାପତି ବସୁଦେବ ଭଟ୍ଟଙ୍କ ନେତୃତ୍ୱରେ ରାଜ୍ୟ କାର୍ଯ୍ୟକାରିଣୀ ସଭା ଅନୁଷ୍ଠିତ ହୋଇଛି। ଓଡ଼ିଶା ଅଭିଭାବକ ମହାସଂଘ ଆସନ୍ତା ବର୍ଷରେ ଓଡ଼ିଶା ଘରୋଇ ବିଦ୍ୟାଳୟ ନିୟମ ଆଇନ 2026 ପାଇଁ ଧାରଣା, ଘେରାଉ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ସହିତ ଆଇନଗତ ଲଢ଼େଇ ଜାରି ରଖିବ ବୋଲି କହିଥିଲେ। ଓଡ଼ିଶାରେ ବ୍ଲକ ସ୍ତରରୁ ରାଜ୍ୟସ୍ତର ପର୍ଯ୍ୟନ୍ତ ଅଭିଯୋଗ ନିବାରଣ ବ୍ୟବସ୍ଥା ପାଇଁ ଏକ ଦୃଢ଼ କାର୍ଯ୍ୟପ୍ରଣାଳୀ ପ୍ରବର୍ତ୍ତନ କରାଯିବାକୁ ଦାବି କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶାର ସମସ୍ତ ସିବିଏସ୍ଇ ଏବଂ ଆଇସିଏସ୍ଇ ଅନୁମୋଦିତ ବିଦ୍ୟାଳୟଗୁଡ଼ିକରେ ଏନ୍ସିଇଆରଟି ପୁସ୍ତକ ପ୍ରଚଳନ କରାଯିବାକୁ ଦାବି କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଜଗତସିଂହପୁର ଜିଲ୍ଲାର ଅନ୍ୟତମ ପୁରାତନ ଶିକ୍ଷାନୁଷ୍ଠାନ ତିର୍ତ୍ତୋଲସ୍ଥିତ ଆଦିକବି ସାରଳା ଦାସ ମହାବିଦ୍ୟାଳୟ। ଏହି ମହାବିଦ୍ୟାଳୟରେ ଗଠିତ ହୋଇଛି ଭୂତତ୍ତ୍ୱ ବିଜ୍ଞାନ ଆଲୁମିନି, ଯାହା ସଦାସର୍ବଦା ଚେଷ୍ଟିତ ଏହି ବିଭାଗର ଛାତ୍ରଛାତ୍ରୀଙ୍କ ଉନ୍ନତ ସାଧନ ନିମନ୍ତେ। ଏହି ଆଲୁମିନି ଆସୋସିଏସନ ପାଳିଛି ତାର ନବମ ବାର୍ଷିକ ଉତ୍ସବ।
2017 ମସିହାରେ ଆମେ ଯେଉଁ ଆଲୁମିନି ଆସୋସିଏସନ୍ ଆରମ୍ଭ କରୁଛୁ, ବହୁତ ମହତ୍ଵ ଉଦ୍ଦେଶ୍ୟ ରହିଛି। ଯେଉଁ ପିଲା ତିର୍ତ୍ତୋଲ କଲେଜରେ ପଢ଼ୁଛନ୍ତି, +3 first year, second year geology ପିଲା, ତାଙ୍କୁ କେମିତି ବର୍ତ୍ତମାନ ଦେଶ ନୁହଁ ଦେଶ ବିଦେଶରେ ନେଟୱାର୍କିଂ ମାଧ୍ୟମରେ ତାଙ୍କୁ ଭଲ ଜବ୍ ଅପରଚ୍ୟୁନିଟିସ୍ ମିଳିବ, ସେଇ ହିସାବରେ ଆଲୁମିନି ତାର 2017 ମସିହାରୁ କାର୍ଯ୍ୟ କରୁ।
ଆନନ୍ଦପୁର ପ୍ରେସ୍ କ୍ଲବର ବାର୍ଷିକ ଉତ୍ସବ ଅବସରରେ ଆୟୋଜିତ ହେଉଥିବା ବାଣିଜ୍ୟ ମହୋତ୍ସବର ଅଷ୍ଟମ ଦିବସ ରବିବାର ଷ୍ଟାଡିୟମରେ ପ୍ରବଳ ଜନସମାଗମ ଉତ୍ସାହର ମାହୋଲ ସୃଷ୍ଟି କରିଥିଲା। ବାଣିଜ୍ୟ ମହୋତ୍ସବର ଆୟୋଜକ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟଙ୍କୁ ବେଶ ଉତ୍ସାହିତ କରିଥିଲା। ଅଷ୍ଟମ ଦିବସ ସଭାରେ ଆନନ୍ଦପୁରିଆ ଅତିଥିରେ ମଞ୍ଚ ଶୋଭାମଣ୍ଡିତ କରିଥିଲା।
ପ୍ରେସ୍ କ୍ଲବ ଆନୁକୂଲ୍ୟରେ ଆନନ୍ଦପୁର ଷ୍ଟାଡିୟମଠାରେ ଆନନ୍ଦପୁର ବାଣିଜ୍ୟ ମହୋତ୍ସବ ଏ ବହୁତ ମାନେ ଆନନ୍ଦପୁର ସବଡିଭିଜନ, କେନ୍ଦୁଝର ଜିଲ୍ଲାର ମାନେ ଏଇ ଯେଉଁ କାର୍ଯ୍ୟକ୍ରମ ବହୁତ।
ଯାଜପୁର ଜିଲ୍ଲା ମୁଗୁପାଳ ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆରେ ହେଲ୍ପିଂ ହ୍ୟାଣ୍ଡସ୍ ସମାଜସେବା ଅନୁଷ୍ଠାନର ପଞ୍ଚମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ପ୍ରାକୃତିକ ବିପର୍ଯ୍ୟୟ ହେଉ କିମ୍ବା ସମାଜରେ ଅବହେଳିତ ଅବସ୍ଥାରେ ବସବାସ କରୁଥିବା ବିଭିନ୍ନ ବର୍ଗର ଲୋକଙ୍କ ପାଖରେ ହେଲ୍ପିଂ ହ୍ୟାଣ୍ଡସ୍ ପହଞ୍ଚିବା ପାଇଁ ଅନବରତ ପ୍ରୟାସ ଜାରି ରଖିଛି। ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ସାମାଜିକ ଅନୁଷ୍ଠାନ, ଶିକ୍ଷାବିତ୍, ପରିବେଶବିତ୍, ଅନ୍ୟାନ୍ୟ ପ୍ରତିଭାଙ୍କୁ ବିଶ୍ୱବନ୍ଧୁ ସେବା ସମ୍ମାନ ସମ୍ମାନିତ କରାଯାଇଥିଲା।
ପଞ୍ଚମ ବାର୍ଷିକ ଉତ୍ସବରେ ଆମର 100 ଗୋଟି ଅନୁଷ୍ଠାନ ଆଜି ଯୋଗଦାନ କରିଛନ୍ତି। ଆମର ସମସ୍ତେ କର୍ମୀମାନେ ବି, ଆମର ଯୋଉ ହେଲ୍ପିଂ ହ୍ୟାଣ୍ଡର ପିଲାମାନେ ସମସ୍ତେ ବି ସହଯୋଗ, ସେଇଟା ବହୁତ ଖୁସି ଲାଗୁଛି।
ଅସମ୍ଭାଳ ଦିଲ୍ଲୀ ପ୍ରଦୂଷଣ, ଗମ୍ଭୀର ସ୍ତରରେ ବାୟୁ ପ୍ରଦୂଷଣ ରହିଛି। ଆଜି ବି ସକାଳୁ ସକାଳୁ ବିଷାକ୍ତ ଧୂଆଁ କୁହୁଡ଼ିରେ ଘୋଡ଼େଇ ହୋଇ ରହିଛି ଦିଲ୍ଲୀ। ନରେଲା ଅଞ୍ଚଳରେ AQI 418କୁ ବୃଦ୍ଧି ପାଇଛି, ଯାହା ଅତ୍ୟନ୍ତ ଖରାପ ସ୍ତରରେ ରହିଛି। ସେପଟେ ରାଜ୍ୟରେ ବଡ଼ଦିନରୁ ଆହୁରି ବଢ଼ିବ ଶୀତ। ସାରା ରାଜ୍ୟରେ ଘନ କୁହୁଡ଼ି ସାଙ୍ଗକୁ ଶୀତ ଅନୁଭୂତ ହେଉଛି। ଘନ କୁହୁଡ଼ି ସାଙ୍ଗକୁ ଶୀତରେ ଥରୁଛି ସେପଟେ ସୁବର୍ଣ୍ଣପୁର ଜିଲ୍ଲା। ରାସ୍ତାଘାଟ ସୁନସାନ ହୋଇଯାଉଛି। ଶୀତ ଯୋଗୁଁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଦିନ ତମାମ ଶୀତ ଏବଂ ଜାଡ଼ ରହୁଥିବାରୁ ଲୋକେ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। ସମୟ ସରିଛି, ନ୍ୟୁଜ୍ ଆଟ୍ 11କୁ ଏଇଠି ରଖୁଛୁ। ନମସ୍କାର।